ପଣ୍ଡାପଡା_ରୁ_ଚୋରୀ ବୋଲେରୋ ହାଟଡ଼ିହି_ରୁ_ଉଦ୍ଧାର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ଆଙ୍କଲପଡ଼ା ଗ୍ରାମର ଖଗେଶ୍ୱର ନାୟକର ବୋଲେରୋ ନମ୍ବର OD 09 K 0060 ଗତ ରାତିରେ ଚୋରି ହୋଇଥିଲା। ଚୋରମାନେ ବୋଲେରୋ ଧରି ଆନନ୍ଦପୁର ଭଦ୍ରକ ରାସ୍ତାରେ ଯିବାବେଳେ ହାଟଡ଼ିହି ବ୍ଲକ ନନ୍ଦୀପଦା ଥାନା ଅଧୀନ 53 ନମ୍ବର ରାଜ୍ୟ ରାଜପଥର ରଣାଛକ କେନାଲ ନିକଟରେ ବୋଲେରୋଟି ଓଲଟି ପଡ଼ିଥିଲା। ଚୋରମାନେ ବୋଲେରୋ ଛାଡ଼ି ଫେରାର ହୋଇଥିବା ବେଳେ ବୋଲେରୋକୁ ନନ୍ଦୀପଦା ଥାନା ଜବତ କରି ପଣ୍ଡାପଡ଼ା ଥାନାକୁ ଖବର ଦେବା ପରେ ଆଜି ଖଗେଶ୍ୱର ବୋଲେରୋ ଆଣିବାକୁ ଯାଇଛନ୍ତି। ତେବେ ଗତ ରାତିରେ ଅନୁରୂପ ଭାବେ ଖଗେଶ୍ୱରଙ୍କ ଘର ନିକଟରେ ଥିବା ଅନ୍ୟ ଏକ ବୋଲେରୋକୁ ମଧ୍ୟ ଚୋରି ଉଦ୍ୟମ ହୋଇଥିଲା। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।